ଜୟପାଟଣା ଜଙ୍ଗଲ ବିଭାଗ ଦ୍ୱାରା ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଜବତ, ଜଣେ ଅଟକ। କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଜୟପାଟଣା ରେଞ୍ଜ ଅନ୍ତର୍ଗତ ବଡ଼କର୍ଲାକୋଟ ପାବଳି ଗ୍ରାମରେ ବନଖଣ୍ଡ ଅଧିକାରୀ ଟି ଅଶୋକ କୁମାର ଆଇଏଫ୍ଏସ୍ଙ୍କ ନିର୍ଦ୍ଦେଶକ୍ରମେ ଭବାନୀପାଟଣା ଡିଭିଜନ ମୋବାଇଲ ସ୍କ୍ୱାଡର ବନପାଳ ପଦ୍ମଲୋଚନ ଶବର, ଫରେଷ୍ଟ ଗାର୍ଡ ଜଗନ୍ନାଥ ନାୟକଙ୍କ ସହ ସଦଳ ବଳେ ଓ ଜୟପାଟଣା ରେଞ୍ଜ ଅଫିସର କେଶବ ଚନ୍ଦ୍ର ଶବରଙ୍କ ଟିମ୍ ଡେପୁଟି ରେଞ୍ଜର ନବୀନ କୁମାର ପଣ୍ଡା, ବନପାଳ ସୁରେନ୍ଦ୍ର ବେହେରା, ସୌରେନ୍ଦ୍ରୀ ବାଗ, ଫରେଷ୍ଟ ଗାର୍ଡ ରବୀନ୍ଦ୍ର ମିଶ୍ର, ସମରେନ୍ଦ୍ର ପଣ୍ଡା, ଚିନ୍ମୟ ଦାସ, ସୁଚିତ୍ର ପ୍ରଧାନ, ରଞ୍ଜିତା ଖଡ଼ିଆ, ଲଳିତ ନାୟକ, ଲମ୍ବୋଦର ଶବରଙ୍କ ମିଳିତ ଚଢ଼ାଉରେ ବିପୁଳ ପରିମାଣରେ ଶାଗୁଆନ ପଟା ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ଥିବା ଜଣାପଡ଼ିଛି। ଏନେଇ ପାବଳି ଗ୍ରାମରୁ ଘାସିରାମ ଦୁର୍ଗାଙ୍କୁ ଅଟକ ରଖିଥିବା ବେଳେ ତଦନ୍ତ ପରେ ମୁଖ୍ୟ କାଠ ମାଫିଆକୁ ଗିରଫ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରାଜୁ ପାହାଡ଼ଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
କ୍ରମେ ଚଢ଼ଉ ହଉଥିଲା, କାଣା କାଣା ଜବତ ହେଇଛେ?
ଶ୍ରୀମାନ ଡିଏଫ୍ଓ ଟି ଅଶୋକ କୁମାରଙ୍କ ନିର୍ଦ୍ଦେଶ କ୍ରମେ ଡିଭିଜନ ମୋବାଇଲ ସ୍କ୍ୱାଡ଼ ସମସ୍ତେ ଆମେ ସ୍କ୍ୱାଡ଼ ପାର୍ଟି ଆସିକିରି ଜୟପାଟଣା ରେଞ୍ଜର ବଡ଼କର୍ଲାକୋଟର ପାପଲି ଗ୍ରାମରେ ଆମେ ଶ୍ରୀମାନ ରେଞ୍ଜ ଅଫିସର ଜୟପାଟଣାଙ୍କ ନେଇକିରି ଆମେ ଚଢ଼ଉ କରିକି ଲକ୍ଷାଧିକ ଟଙ୍କାର ଗୋଟେ ଶାଗୁଆନ କାଠ ଜବତ କରିଛୁ।
କାଣା କାଣା ଆରି ଗିରଫ ଫିରଫ କେ ହେଇଛନ୍ ଏନେଇ?
ନାଇଁ, ଗିରଫ ତ ରେଞ୍ଜ ଅଫିସର ମହାଶୟ ଜାଣିବେ। ସେ ଆଣିଛୁ, ସେ ତାର ଚାଲିଛି, ଇନକ୍ୱାରି ଚାଲିଛି। କିଏ ସବୁ ଶାଗୁଆନର ସାଇଜ୍ କାଠ ମାନେ ଆଉ ପଟା କିଛି କରତ ଫରତ ସବୁ ଜବତ ହେଇଛି।
କାଣା କାଣା ଜବତ ହେଇଛେ? ଘଟଣାସ୍ଥଳରେ?
ମୁଁ କେଶବ ଚନ୍ଦ୍ର ଶବର, ଜୟପାଟଣା ରେଞ୍ଜ ଅଫିସର।
କେନ୍ ଜାଗାଟା ଚଢ଼ଉ ଫଡ଼ଉ ହେଇଥିଲା, କାଣା?
ପାବଲି।
କାଣା ଜବତ ହେଇଛି?
ସେଟା ପଟା ଆରୁ ଆମର ସାଇଜ୍ ଚୌକାଠ ସିଜ୍ ହେଇଛି। ଅନୁମାନିକ ମୁଇଁ ତ କହି ନି ପାରବାର୍, ହିସାବ ନି କରବାର୍ ତା, ଏବେ ଜଷ୍ଟ ପହଞ୍ଚିଛି।
ଏନେଇ କାହାକୁ ଏଟା ଅଣାଯାଇଛି କି?
ଆମର ଜଣେ ଆଣିଛୁ ଆର୍ ଦୁଇ ଜଣ ସେ ଗଛ କାଟବାର ଉପରେ ଥିଲେ, ସେମାନଙ୍କୁ ଧରିକିରି ଆସିଛୁ। ଆମର ଡିଏଫ୍ଓ ସାର୍ ଇନଫର୍ମ କରିକରି ଆମକୁ ପଠେଇଲେ। ସେ ଆଗ ମୋବାଇଲ ସ୍କ୍ୱାଡ଼ ବି ଆସିଛନ୍, ଆମର ରେଞ୍ଜ ଟିମ୍, ମୋବାଇଲ ସ୍କ୍ୱାଡ଼।